ଅନଲାଇନ ଜୁଆ ନେଲା ଜୀବନ। ଋଣ ବୋଝ ସହି ନପାରି ଟ୍ରେନ୍ ଲାଇନକୁ ଡେଇଁ କରିଲେ ଆତ୍ମହତ୍ୟା। ଏପରି ଏକ ଦୁଃଖଦ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରୁ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନ କୁଦାନଗରୀ ଥାନା ଅନ୍ତର୍ଗତ ପଳସୁଧା ଗ୍ରାମରେ ଥିବା ନିଜ ମାମୁଁ ଘରେ ରହୁଥିଲେ ଅଚ୍ୟୁତାନନ୍ଦ ସାହୁ। ଅଚ୍ୟୁତାନନ୍ଦଙ୍କ ପ୍ରକୃତ ଘର ହେଉଛି ଜଗତସିଂହପୁର ଜିଲ୍ଲା ଆସାନୀପାଟଣା ଗାଁରେ। ଅଚ୍ୟୁତାନନ୍ଦ ଝାରସୁଗୁଡ଼ାର ଏକ ହୋଟେଲରେ ଦୀର୍ଘ 5 ବର୍ଷ ହେବ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଅଧିକ ଅର୍ଥ ରୋଜଗାର ଲୋଭରେ ଅନଲାଇନ୍ ଜୁଆ କଲର୍ ଟ୍ରେଡିଂ ଆପ୍ରେ ଖେଳି ନିଜର ସମସ୍ତ ଗଚ୍ଛିତ ଅର୍ଥ ହରାଇବା ସହିତ 25ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି କରିଦେଇଥିଲେ। ଅତ୍ୟଧିକ ଚାପର ବଶବର୍ତ୍ତୀ ହୋଇ ନିଜର ମାନସିକ ଭାରସାମ୍ୟ ହରାଇ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ନିଜ ପରିବାର ଓ ସାଙ୍ଗସାଥୀଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରୁ ଜଣାପଡ଼ିଛି। ଅଚ୍ୟୁତାନନ୍ଦ ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଆର୍ପି ଥାନା ଅନ୍ତର୍ଗତ ବାଲିଜୁରୀଠାରେ ଟ୍ରେନ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆସନ୍ତା 17 ତାରିଖକୁ ତାଙ୍କର ବିବାହ ସ୍ଥିର ହୋଇଥିବା ବେଳେ ବିବାହର ଏକ ସପ୍ତାହ ପୂର୍ବରୁ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ହତବାକ କରିଦେଇଛି। ଝାରସୁଗୁଡ଼ା ପୋଲିସ ରେଳ ଧାରଣାରୁ ମୃତଦେହ ଜବତ କରି ପୋଷ୍ଟମର୍ଟମ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ଆଜି ତାଙ୍କ ଗାଁ ଲୋକ, ସାଙ୍ଗସାଥୀ ଓ ପରିବାର ଲୋକେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଥିଲେ। ଏପରି ଏକ ଦୁଃଖଦାୟକ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନେକ ଯୁବକଙ୍କ ଜୀବନ ନେଉଥିବା ଅନଲାଇନ୍ ଜୁଆ ବନ୍ଦ କରିବା ପାଇଁ ସବୁଆଡ଼ୁ ଦାବି ଉଠିଛି।
ମୁଁ ରମାକାନ୍ତ ସିଂ, ପଳସୁଦା ଗ୍ରାମ, ପଳସୁଦା।
କ'ଣ କହିବେ ଆପଣ, ଆପଣଙ୍କ ପଡ଼ୋଶୀ ଯେଉଁ ପିଲାଟିର ଆଜି ଅଘଟଣ ଘଟିଛି, କେମିତି ଦେଖୁଛନ୍ତି?
ବହୁତ ଦୁଃଖର କଥା। ସେ ତାର କେମିତି କ'ଣ ଘଟିଲା ଆମେ ଅବଶ୍ୟ ଜାଣିନୁ, କିନ୍ତୁ କୁହାଯାଉଛି ସେ ସୁସାଇଡ଼୍ କରିଛି ବୋଲିକି। ସୁସାଇଡ଼୍ କି ମୃତ୍ୟୁ, କିଏ ମର୍ଡ଼ର କରିଛି କହିହେବନି କ'ଣ କରାହେଇଛି। ତାର ଶବ ବି ନେଇକି ପୁରୀରେ ଦାହ ସଂସ୍କାର କରିକି ଆଇଛନ୍ତି।
ସେ ପିଲା କେମିତି ଥିଲା?
ପିଲା ବହୁତ ବଢ଼ିଆ ଥିଲା। ପିଲା ମାନେ କୌଣସି ନିଶା ଦ୍ରବ୍ୟ ନଥିଲା, କିଛି ନଥିଲା। ପୁରା ସାଧାରଣ ପିଲା, ସମସ୍ତ ସାଙ୍ଗରେ ଭଲରେ ମିଶେ, ଭଦ୍ରାମିରେ କଥାବାର୍ତ୍ତା ତାର ହେଲା।
ଏ ଯେଉଁ ଟ୍ରେଡ଼ିଂ ଆପ୍କୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, କ'ଣ?
ସେଇଟା ସାର୍ କ'ଣ ଅଛି, ଭୁଲ ଅଛି କି ଠିକ୍ ଅଛି, ସେଇଟା ତଦନ୍ତ ହିଁ କଲେ ଠିକ୍। ଆଜିକାଲି ପ୍ରାୟ ଦେଖୁଛି, ମୁଁ ଶୁଣୁଛି ବି, ସେଇଥିରେ ମାନେ ଇଏ ସଂଲଗ୍ନ ହେଇକି ମୃତ୍ୟୁ ହେଉଛି ପିଲାଙ୍କର।
ମୋ ନାଁ ଶକୁନ୍ତଳା ସିଂ, ଆମ ଘର ପଳସୁଦା।
କ'ଣ କହିବେ ସେ
ଅଚ୍ୟୁତାନନ୍ଦ ସାହୁ ଯିଏ, ସେ ଆମର ଭଣଜା ହିସାବ ହେବେ। ତାଙ୍କ ମା ଏଠି ରୁହନ୍ତି, ଏଠିକା ଝିଅ ସେ। ଆମର ସହିତ ଫ୍ୟାମିଲି ସମ୍ପର୍କ ତାଙ୍କର। କିନ୍ତୁ ତାଙ୍କର ତ ବାହାଘର ରବିବାର, ସବୁ ଯୋଗାଡ଼ ସରିଛି, ଜିନିଷପତ୍ର କିଣାକିଣି କତିରୁ ସବୁ ସରିଛି। ସିଏ କାଲି ଆସିବା କଥା ରବିବାର ଦିନ, କିନ୍ତୁ କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଇଗଲା ସେଇଟା ଜଣାପଡ଼ୁନି। ସେ ମେସେଜ୍ ଛାଡ଼ିଲା ରବିବାର ଦିନ ତାଙ୍କ ସାହୁ ଫ୍ୟାମିଲିକି କି ମୁଁ ଭଲ ପୁଅ ହେଇପାରିଲି ନା କି ଭଲ ଭାଇ ହେଇପାରିଲି ନା। ଏସବୁ ଛାଡ଼ିଲାରୁ ଯେଉଁ ତାଙ୍କ ଭେଣେଇ ଖବର ପାଇକି ତଦାରଖ କଲେ ହୋଟେଲକୁ, ହୋଟେଲ ବାଲା ଯେଉଁ ପୋଲିସ ନେଇଗଲା ବେଳକୁ ଡେଥ୍ ହେଇସାରିଲାଣି। ତାଙ୍କ ଭେଣେଇ ଆଉ ତାଙ୍କ ଭାଇକି କାଲି ସେଦିନ ରବିବାର ଦିନ 11ଟା ବେଳେ ଗଲେ। ଇଏ କଲା ବେଳକୁ ଯେଉଁ ଶବ କାଲି ନେଇକି ଆସି ପୁରୀରେ ଦାହ କରିଛନ୍ତି। ଆମ ଗାଁରୁ ଆମ ପୁଅ, ଗାଁରୁ ପିଲା ସବୁ ଯାଇଥିଲେ, ଆଜି ସକାଳେ ସବୁ ଫେରିଛନ୍ତି।
ପୁରା ଘଟଣା କେମିତି ଦେଖୁଛନ୍ତି, କ'ଣ?
ଘଟଣା ସେଭଳିଆ ପିଲା ସେମିତିକା ନୁହେଁ। ସିଏ ବି ଗେମ୍ ଖେଳିଲା ପିଲା ନୁହେଁ। କେମିତି କ'ଣ ସେ ବି ନିଜେ କହୁଛି ମୁଁ ଫସିଯାଇଛି ଆଉ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେ ନିଜେ ଲେଖିଛି ସେଥିରେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ମୁଁ ଆଉ ଉପାୟ କିଛି ନାହିଁ, ବାଧ୍ୟ ହେଇ ସୁସାଇଡ଼ କରୁଛି, ମୋ ପାଇଁ କେହି ଦାୟୀ ନୁହଁ, ଏଇଟା ଲେଖିଛି।
ସେ ଗେମ୍କୁ ନେଇକିରି କ'ଣ କହିବେ?
ଗେମ୍କୁ ନେଇ କହିବା କଥା ଯେ ଏଇ ବ୍ୟାନ୍ଟା ଉଠେଇ ଦେବାଟା ଭଲ ହୁଅନ୍ତା ସରକାର, କାହିଁକିନା ବହୁତ ନିରୀହ ପିଲାଙ୍କର ଜୀବନ ଯାଉଛି। ଲୋଭ ଦେଖାଉଛନ୍ତି, ପିଲାମାନେ କରିଦେଉଛନ୍ତି, ତାପରେ ଦେଖିଲା ବେଳକୁ ଲାଷ୍ଟ ମିନିଟ୍ ସୁସାଇଡ଼ କରିବାକୁ ବାଧ୍ୟ ଆଉ।
ବ୍ୟୁରୋ ରିପୋର୍ଟ, ଜନଅଧିକାର ଲାଇଭ୍।